ଓଲିଉଡ଼ ଫିଲ୍ମ ସିରିଏଲର ଭିଲେନ୍ ରେହମାନ। ଆଉ ତାପରେ ଗୋଟେ କଥା ରହୁଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସବୁ ମୁହୂର୍ତ୍ତରେ ଆମର ଜଣେ ଆସିକି ଆମକୁ ସଦାବେଳେ ପଚାରନ୍ତି, ଜଣେ କରନ୍ତି, ସେ ହେଉଛନ୍ତି ମିର୍ଚି ଚ୍ୟାନେଲ୍, ଯେଉଁଟାକି ଆମର ପ୍ରସିଦ୍ଧ ଅଛନ୍ତି, ସମସ୍ତେ ଦେଖନ୍ତି ଯେ ସେ ଭାଇମାନେ ଆପଣ ଆମକୁ ଦେଖୁଛନ୍ତି କ୍ୟାମେରା ଆଗରେ, କିନ୍ତୁ ସେ ଭାଇ ହେଉଛନ୍ତି କ୍ୟାମେରା ପଛରେ, ଯେ ତାଙ୍କୁ କେହି ଦେଖିପାରୁନାହାନ୍ତି। ସେ ଆମର ସୁଟିଂ କରନ୍ତି, ଆମମାନଙ୍କୁ ମାନେ ବହୁତ କଥା ପଚାରନ୍ତି, ଯେଉଁଟାକି ଆମ ମନ ଭିତରେ ଥାଏ ଏ ଥାଏ। ସେଥିପାଇଁ ଯେଉଁ ହେଉଛି ସେ ଅବିକା ଚ୍ୟାନେଲ୍ ଯେଉଁ ହେଉଛି ତାଙ୍କର ମିର୍ଚି, ସେଇଟା ଆଜି ଆମ ସାଙ୍ଗରେ ଆଜି ଦେଖା ସାକ୍ଷାତ କରିଛନ୍ତି। କେଉଁଠି ନା ସୁପରଷ୍ଟାର ଅରିନ୍ଦମ ଭାଇଜାନ ତାଙ୍କ ଘରେ। ତାଙ୍କ ଘରେ ମୁଁ ଆଜି ଅଛି। ବହୁତ ମାନେ ମୂଲ୍ୟବାନ କଥା ଅଛି ଯେ କ'ଣ ଯେ ଆଜି ତାଙ୍କର ଜନ୍ମଦିନ ଅଛି। ଏବେ ମୋର ସୁଟିଂ ଚାଲିଛି ସାଥୀ ସିରିଏଲରେ, କିନ୍ତୁ ସେଇଟା ମୁଁ ଛାଡ଼ିକି ଆସି କିନ୍ତୁ ଭାଇଙ୍କ ସାଙ୍ଗରେ ଯୋଗଦାନ କଲି ଯେ କାହିଁକିନା ଭାଇଙ୍କର ଯେଉଁ ହେଉଛି ବହୁତ ବଡ଼ ଆଜି ମାନେ ତାଙ୍କର ଜନ୍ମଦିନ, ତାଙ୍କୁ ୱିଶ୍ କରିବା ପାଇଁ ଆମେ ଆସିଛୁ। ମୁଁ ଯଦି ଏଠି ଆସିଲି, ଗୋଟେ ଜିନିଷ ଦେଖିବାକୁ ପାଇଲି ଯେ ଭାଇଙ୍କର ଫ୍ୟାନ୍ ଫଲୋଇଂ ଆହୁରି ବଢ଼ିଗଲେଣି, ଯେ ଭାଇଙ୍କୁ, ଅରିନ୍ଦମ ଭାଇଙ୍କୁ ସବୁ ଭଲ ପାଆନ୍ତି ଆଉ ତାଙ୍କ ପାଇଁ ଯାଉଛନ୍ତି ଜୟ ଜୟକାର କରନ୍ତି। ବହୁତ ଖୁସି ଲାଗିଲା। ଭାଇଙ୍କ ସାଙ୍ଗରେ ଫିଲ୍ମ ଯେତିକି କରିଛି ତାର ହିସାବ କିଛି ନୁହେଁ। ଯେତେ ଭାଇ ଫିଲ୍ମ କରିଛନ୍ତି, ସବୁ ଫିଲ୍ମରେ ପରଶୁରାମ ଆଉ ତାପରେ ହେଉଛନ୍ତି ଗୁଡ୍ ବୟ, ଯେତିକି ଏଭ୍ରି ଫିଲ୍ମ ଆପଣ ଦେଖିବେ ସବୁଥିରେ ଆମେ ଅଛୁ। ଯେ ଆମର କାମ ଖାଲି ଅଛି, ଭାଇ ଆମକୁ ବାଡ଼ାନ୍ତି, ଆମେ ମାଡ଼ ଖାଉଛୁ, କିନ୍ତୁ ରିଅଲରେ ଭାଇ ଯାଉଛନ୍ତି କ୍ୟାମେରା ପଛରେ ବହୁତ ଭଲ ମଣିଷ, ସେ ଆମକୁ ବହୁତ ଭଲ ପାଆନ୍ତି, ଆମେ ତାଙ୍କ ଫ୍ୟାମିଲି ମେମ୍ବର ଭଳିଆ। ଅଧିକାଂଶ ଅରିନ୍ଦମ ଭାଇର ମୁଁ ଦେଖିଛି ଯେ ଆମର ଯେତେ ଫିଲ୍ମର ମୁଁ କାମ କରିଛି ତାଙ୍କ ସହିତ, ସବୁ ଫିଲ୍ମ ତାଙ୍କର ସୁପରହିଟ୍। ଆଉ ତାଙ୍କୁ ଯେଉଁ ହେଉଛି ଦେଖିବା ପାଇଁ ଆଜି ଏଠି ଲୋକ ତାଙ୍କର ବାସଭବନରେ ଆସିଛନ୍ତି ଯେ ବହୁତ ଖୁସି ଲାଗିଲା, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଗୋଟେ ଜିନିଷ ହେଉଛି ମୁଁ ଦେଖିଲି ଯେ ଆମର ଭାଇଙ୍କର ମୁଁ କ'ଣ କହିବି, ଆଗାମୀ ଇଲେକ୍ସନ୍ ଯେ ଆସୁଛି ସେଥିରେ, କିନ୍ତୁ ଭାଇ କେବେ ବି ହେଲେ କେଉଁଠି ଯାଇକି କିଛି କିଛି ମାନେ ଆଶା କରୁନାହାନ୍ତି। କିନ୍ତୁ ଭାଇ ଯାଉଛନ୍ତି ବହୁତ ହାର୍ଡ଼ୱାର୍କ କରିଛନ୍ତି, କିନ୍ତୁ ତାର କିଛି ଆଶା କରୁନାହାନ୍ତି ଯେ ମୋତେ ଫଳ ଦିଅ। ସେ ଏବେ ବି ଯାଉଛନ୍ତି ବହୁତ ହାର୍ଡ଼ୱାର୍କ କରିଛନ୍ତି। ସେ ଖାଲି କହୁଛନ୍ତି ଆମେ କର୍ମ କରିବା, କାମ କରି ଚାଲିଯିବା, ତାର କିଛି ଆମକୁ ଦରକାର ନାହିଁ। ଭଗବାନ ଅଛନ୍ତି, ଭଗବାନ ଦେଖିବେ ଯେ ଆମେ କେଉଁ ପ୍ରକାର କାମ କରୁଛୁ, କ'ଣ କରୁଛୁ, ଯେ ତାଙ୍କର ସେ କାମରେ ଧ୍ୟାନ ଦିଅନ୍ତି। ଭାଇ ନିଶ୍ଚୟ ଗୋଟେ ମାନେ କିଛି ଭାବିଥିବେ ଯେ ଭାଇଙ୍କର ଆଜି ହେଉଛି ଜନ୍ମଦିନ, ଅରିନ୍ଦମ ଭାଇଙ୍କର ସେ ଜନ୍ମଦିନରେ ସେ ଗୋଟେ ଭାବିଥିବେ ଯେ ଆମର ତାଙ୍କର ଫ୍ୟାନ୍ ଅଛନ୍ତି, ତାଙ୍କର ଯେଉଁମାନେ ଯେ ଭଲ ପାଇବା ସବୁ ଯେଉଁ ଅଛି, ତାଙ୍କୁ କିଛି ନା କିଛି ଗୋଟେ ମାନେ ମେସେଜ୍ ଦେବେ। ସେଇଟା ବୋଧେ ତାଙ୍କ ଅନ୍ତର ଭିତରେ ଅଛି, ସେଇଟା ତ ମୁଁ କହିପାରିବିନି, ସେ ନିଶ୍ଚୟ ଦେବେ।